ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ଏପ୍ରିଲ ମାସ ଠାରୁ ଜୁଲାଇ ମାସ ମଧ୍ୟଭାଗ ମଧ୍ୟରେ କେଉଁ କେଉଁ ରାଶି ଏବଂ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହ, ନୂତନ ଗୃହାରମ୍ଭ ଏବଂ ଗର୍ଭଧାରଣ ଏବଂ ସନ୍ତାନ ସୁଖ ପାଇଁ ଶୁଭ ସମୟ ଗୁଡ଼ିକ ରହୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଏହାକୁ ତିନୋଟି ପର୍ଯ୍ୟାୟରେ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ଜାଣିବା ନୂତନ ଗୃହ ଆରମ୍ଭ ପାଇଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ରହିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ବିବାହ ପାଇଁ କେଉଁ ରାଶି ଏବଂ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଶୁଭ ସମୟ ଗୁଡ଼ିକ ରହିବ ବା ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବାର ଅଧିକ ଯୋଗ ଗୁଡ଼ିକ ରହିବ। ତୃତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ଆପଣ ଯଦି ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଶୁଭ ସମୟ ଗୁଡ଼ିକ କେଉଁ ରାଶିକୁ ଅଧିକ ରହିବ ବା ସନ୍ତାନ ସୁଖ ପାଇବା ପାଇଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭ ସମୟ ରହିବ। ଏହାକୁ ଆମେ ଲଗ୍ନ ଏବଂ ରାଶି ଅନୁସାରେ ମଧ୍ୟ ବିଚାର କରିବା। ଆସନ୍ତୁ ସର୍ବପ୍ରଥମେ ଦର୍ଶକ ବନ୍ଧୁ ଜାଣିବା ନୂତନ ଗୃହ ଆରମ୍ଭ ପାଇଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ରହିବ। ଦର୍ଶକ ବନ୍ଧୁ, ପ୍ରାୟତଃ କାଳଶୁଦ୍ଧି ପଣା ସଂକ୍ରାନ୍ତି ପରେ ପରେ ପ୍ରାୟତଃ ଆରମ୍ଭ ହୋଇଯିବ। ତେଣୁ ପଣା ସଂକ୍ରାନ୍ତି ପରେ ଆପଣ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ କରିପାରିବେ। ପ୍ରାୟତଃ ଅନେକ ରାଶିକୁ ଶୁଭ ସମୟ ଗୁଡ଼ିକ ଏବେ ରହିବ। ତେଣୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ସମ୍ପାଦିତ ହେବାର ଅନେକ ଯୋଗ ରହିବ। ପ୍ରାୟତଃ ବୈଶାଖ ମାସରେ ଯଦି ଆପଣ ନୂତନ ଗୃହ ଆରମ୍ଭ କରୁଛନ୍ତି, ତାହେଲେ ବାସ୍ତୁଶାସ୍ତ୍ର ମତାମତ ଅନୁଯାୟୀ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାରଣ ବୈଶାଖ ମାସରେ ଘର ଆରମ୍ଭ କଲେ ଧନ ଧାନ୍ୟ ବୃଦ୍ଧି ହୋଇଥାଏ, ପୁତ୍ର ସୁଖ ପ୍ରାପ୍ତି ହୋଇଥାଏ, ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଘରେ ପ୍ରାୟତଃ ବଜାୟ ରହିଥାଏ। ଜ୍ୟେଷ୍ଠ ମାସରେ ନୂତନ ଗୃହ ଆରମ୍ଭ କରିବା ଶୁଭପ୍ରଦ ନୁହେଁ। ଆଷାଢ଼ ମାସରେ ଯଦି ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଗୋ ସମ୍ପଦ ଆପଣ ଚାହୁଁନାହାନ୍ତି, ତାହେଲେ ମଧ୍ୟ ନୂତନ ଗୃହ ଇତ୍ୟାଦି ଆରମ୍ଭ କରିପାରିବେ। ଶ୍ରାବଣ ମାସରେ ମଧ୍ୟ ଆପଣ ଗୃହ ଆରମ୍ଭ କରିପାରିବେ। ଏବେ ରାଶିର ସ୍ଥିତି ଯଦି ଦେଖିବା, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ଶୁଭ ସମୟ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ରହିବ ନାହିଁ। ଯଦି ଆପଣଙ୍କର ନିହାତି ଆବଶ୍ୟକ, ତାହେଲେ ଆପଣ ଶ୍ରାବଣ ମାସରେ ଘର ମଧ୍ୟ ଆରମ୍ଭ କରିପାରିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ଶୁଭପ୍ରଦ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ରହିବ ନାହିଁ। ଯଦି ଆପଣଙ୍କର ନିହାତି ଆବଶ୍ୟକ, ତାହେଲେ ବୈଶାଖ ମାସରେ ଆପଣ ଘର ମଧ୍ୟ ଆରମ୍ଭ କରିପାରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତି ଶୁଭ ସମୟ ଗୁଡ଼ିକ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ରହିବ ନାହିଁ। ଯଦି ଆପଣଙ୍କର ନିହାତି ଆବଶ୍ୟକ, ତାହେଲେ ଆପଣ ଆଷାଢ଼ ମାସରେ ଗୃହାରମ୍ଭ କରିପାରିବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ପ୍ରାୟତଃ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଶୁଭ ସମୟ ରହିବ ନାହିଁ। ଯଦି ଆପଣଙ୍କର ନିହାତି ଆବଶ୍ୟକ, ତାହେଲେ ଆପଣ ବୈଶାଖ ମାସରେ ଗୃହାରମ୍ଭ କରିପାରିବେ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଶୁଭ ସମୟ ଗୁଡ଼ିକ ରହିବ ନାହିଁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ ଆରମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ ଆରମ୍ଭ କରିବା ପାଇଁ ଶୁଭ ସମୟ ଗୁଡ଼ିକ ରହିବ ନାହିଁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ ଆରମ୍ଭ କରିବା ପାଇଁ ଶୁଭ ସମୟ ଗୁଡ଼ିକ ମଧ୍ୟ ରହିବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ କ'ଣ ରହିଛି। ଆପଣଙ୍କର ଜନ୍ମ ଜାତକରେ ଯଦି ବିଳମ୍ବିତ ବିବାହ ଯୋଗ ନଥାଏ, ମଙ୍ଗଳ ଦୋଷ ନଥାଏ, ବୃହସ୍ପତି ଏବଂ ଶୁକ୍ର ଯଦି ଅଶୁଭରେ ନଥାନ୍ତି, ତାହେଲେ ବିବାହ ଉପଯୁକ୍ତ ସମୟରେ ହୋଇଥାଏ। ଯେଉଁ ସମୟରେ ପ୍ରାୟତଃ ରାଶି ଚକ୍ରରେ କିମ୍ବା ଲଗ୍ନ ଅନୁଯାୟୀ କିମ୍ବା ଆପଣଙ୍କର ଦଶା ମହାଦଶା ଗୁଡ଼ିକ ଭୋଗ ହେଉଥାଏ ବିବାହକୁ ନେଇ, ସେହି ସମୟରେ ପ୍ରାୟତଃ ବିବାହ ହୋଇଯାଇଥାଏ। କିନ୍ତୁ ଯଦି ଜନ୍ମ ଜାତକରେ ଅଶୁଭ ଯୋଗ ଗୁଡ଼ିକ ରହିଥାଏ, ବିଳମ୍ବିତ ବିବାହ ଯୋଗ ଗୁଡ଼ିକ ରହିଥାଏ, ମଙ୍ଗଳ ଦୋଷ ଇତ୍ୟାଦି ରହିଥାଏ, ଶୁକ୍ର ଏବଂ ବୃହସ୍ପତି ପୀଡ଼ିତ ଅବସ୍ଥାରେ ରହିଥାନ୍ତି, ଅଶୁଭରେ ରହିଥାନ୍ତି, ତାହେଲେ ବିବାହ ଉପଯୁକ୍ତ ସମୟରେ ମଧ୍ୟ ହୋଇପାରେ ନାହିଁ। ଅନେକ ସମୟରେ ରାଶିରେ ଏବଂ ଲଗ୍ନ ଅନୁଯାୟୀ ଏବଂ ଦଶା ଅନ୍ତର୍ଦଶା ବିବାହକୁ ନେଇ ଭୋଗ ହେଉଥିଲେ ମଧ୍ୟ ବିବାହ ହୋଇପାରେ ନାହିଁ। ତେଣୁ ଆପଣ କୌଣସି ଜ୍ୟୋତିଷଙ୍କର ପରାମର୍ଶ ନେବେ ଏବଂ ଯେଉଁ ଗ୍ରହମାନେ ବାଧା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କର ଉପଚାର ବା ପ୍ରତିକାର ଗୁଡ଼ିକ କଲେ ହୁଏତ ଉପଯୁକ୍ତ ସମୟରେ ମଧ୍ୟ ବିବାହ ହୋଇପାରେ। ଆସନ୍ତୁ ଜାଣିବା ସର୍ବପ୍ରଥମେ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟ ଅର୍ଥାତ୍ ବିବାହ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ ବା ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଆମେ ପ୍ରଥମେ ରାଶି ଅନୁସାରେ ଜାଣିବା, ତତ୍ପରେ ଲଗ୍ନ ଅନୁସାରେ ଜାଣିବା। ଆପଣଙ୍କର ଏଥିମଧ୍ୟରୁ ଯେଉଁଥିରେ ଶୁଭ ଥିବ, ସେଥିରେ ମଧ୍ୟ ବିବାହ ହେବାର ଅଧିକ ଯୋଗ ଗୁଡ଼ିକ ରହିବ। ରାଶି ଗୁଡ଼ିକର ସ୍ଥିତି ଯଦି ଦେଖିବା, ଶୁଭ ବିବାହକୁ ନେଇ ପ୍ରାୟତଃ ମେଷ, ମିଥୁନ, ସିଂହ, ତୁଳା, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ବିବାହ ଏବଂ ବିବାହ ପ୍ରସ୍ତାବ ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ରହୁଛି। ଲଗ୍ନ ଅନୁଯାୟୀ ଯଦି ଦେଖିବା, ପ୍ରାୟତଃ ମେଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ, ତୁଳା ଲଗ୍ନ, ଧନୁ ଲଗ୍ନ ଏବଂ କୁମ୍ଭ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବା ବା ବିବାହ କାର୍ଯ୍ୟ ସମ୍ପାଦନ ହେବାର ଅନେକ ଶୁଭ ଯୋଗ ଗୁଡ଼ିକ ରହୁଛି। ଆପଣ ନିଜର ଲଗ୍ନ ଏବଂ ରାଶି ଅନୁସାରେ ଦେଖନ୍ତୁ। ଆମେ ତ ବିବାହର ସ୍ଥିତି ଗୁଡ଼ିକ ଜାଣିଲେ। ଏବେ ଆସନ୍ତୁ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ଆଲୋଚନା କରିବା କେଉଁ ଲଗ୍ନ ଏବଂ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ସୁଖ ଏବଂ ନୂତନ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକରେ ଯଦି ବୃହସ୍ପତି ଅଶୁଭରେ ନଥାଏ, ବୃହସ୍ପତି ପୀଡ଼ିତ ନଥାଏ, ବୃହସ୍ପତି ଯଦି ନିଚସ୍ଥ ନଥାଏ, ଆପଣଙ୍କର ପଞ୍ଚମ ଭାବ ଏବଂ ନବମ ଭାବ, ପଞ୍ଚମାଧିପତି ଏବଂ ନବମାଧିପତି ଯଦି ଶୁଭରେ ରହିଥାନ୍ତି, ତାହେଲେ ଉପଯୁକ୍ତ ସମୟରେ ଆପଣଙ୍କୁ ସନ୍ତାନ ସୁଖ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଯଦି ଏପରି ଯୋଗ ଆପଣଙ୍କର ଜନ୍ମଜାତକରେ ନଥାଏ, ତାହେଲେ ସନ୍ତାନକୁ ନେଇ ଅନେକ ବିଳମ୍ବିତ ଯୋଗ ଗୁଡ଼ିକ କୁଣ୍ଡଳୀରେ ଦେଖାଯାଏ ଏବଂ ଅନେକ ଦିନ ପରେ ମଧ୍ୟ, ଅନେକ ବର୍ଷ ପରେ ମଧ୍ୟ ସନ୍ତାନ ସୁଖ ସହଜରେ ମିଳିନଥାଏ। ଦର୍ଶକ ବନ୍ଧୁ, ଏବେ ଯଦି ଆମେ ଯୋଗ ଗୁଡ଼ିକ ଦେଖିବା, ପ୍ରାୟତଃ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗର୍ଭଧାରଣ ଏବଂ ସନ୍ତାନ ସୁଖ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। ମେଷ ରାଶି, ମିଥୁନ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ସନ୍ତାନର ଆଗମନ ଗୃହକୁ ହେବାର ସମ୍ଭାବନା ଗୁଡ଼ିକ ମଧ୍ୟ ରହିଛି। ଲଗ୍ନ ଅନୁଯାୟୀ ଯଦି ଦେଖିବା, ମିଥୁନ ଲଗ୍ନ, ତୁଳା ଲଗ୍ନ, ଧନୁ ଲଗ୍ନ ଏବଂ କୁମ୍ଭ ଲଗ୍ନ ଏବଂ ମେଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଗର୍ଭଧାରଣ ଏବଂ ସନ୍ତାନ ସୁଖ ପାଇଁ ଅତ୍ୟନ୍ତ ଶୁଭ ସମୟ ଗୁଡ଼ିକ ରହୁଛି। ତେଣୁ ଆପଣଙ୍କର ଲଗ୍ନ ଅନୁଯାୟୀ ଯଦି ରହୁଛି କିମ୍ବା ଆପଣଙ୍କର ରାଶି ଅନୁସାରେ ଯଦି ରହୁଛି, ତାହେଲେ ଶୁଭ ସମୟ ଗୁଡ଼ିକ ଅତ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।